ଥରେ ରାତିରେ ଜଙ୍ଗଲର ସବୁ ଚଢ଼େଇ ନିଜ ନିଜ ଘରେ ଆରାମରେ ଶୋଇଥିଲେ। ସେମାନେ ଜାଣିନଥିଲେ ଆଜି ତାଙ୍କ ସହ କ'ଣ ହେବାକୁ ଯାଉଛି। କିଛି ସମୟ ପରେ ଆକାଶ ଅନ୍ଧାର ହୋଇଗଲା। ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଆରମ୍ଭ ହୋଇଗଲା। ବର୍ଷା ପବନ ଶବ୍ଦରେ ଗୋଟିଏ ମା ଚଢ଼େଇର ନିଦ ଭାଙ୍ଗିଗଲା।
ଆରେ ଧନ, ଶୀଘ୍ର ଉଠ, ବହୁତ ଜୋରରେ ବର୍ଷା ହେଉଛି, ଲାଗୁଛି କିଛି ବିପଦ ଆସିପାରେ। ହେଲେ ମା, ଆମ ଘର ତ ବହୁତ ମଜବୁତ ଅଛି, ବର୍ଷାରେ ଭାଙ୍ଗିବନି। ନା ରେ ସୁନା, ମୁଁ ଏଭଳି ବର୍ଷା ଆଗରୁ କେବେ ଦେଖିନଥିଲି। କେଜାଣି କାହିଁକି ମତେ ଭାରି ଡର ଲାଗୁଛି।
ସେମାନେ ଏପରି କଥା ହେବା ସମୟରେ ହଠାତ୍ ତାଙ୍କ ଘର ଜୋର ଜୋର ହଲିବାକୁ ଲାଗିଲା। ଦେଖୁ ଦେଖୁ କିଛି ସମୟରେ ହିଁ ତାଙ୍କ ଘର ଭାଙ୍ଗି ତଳେ ପଡ଼ିଗଲା।
ମୋ ଧନ, ତୁ ଠିକ ଅଛୁ ତ? ହଁ, ମୁଁ ଠିକ ଅଛି, ହେଲେ ମତେ ଭାରି ଡର ଲାଗୁଛି। ତୁ ଜମା ଡରିନି, ମୁଁ ତୋ ପାଖରେ ଅଛି। ବର୍ଷା ଛାଡ଼ିଗଲେ ସବୁ ଠିକ ହୋଇଯିବ।
ଠିକ୍ ସେଇ ସମୟରେ ତା ସାଙ୍ଗ ତା ପାଖକୁ ଆସିଲା। ଆରେ ଚଢ଼େଇ, ତୋର ବି ଘର ଭାଙ୍ଗିଗଲା?
ମୋ ଘର ତ ଆଗରୁ ଭାଙ୍ଗିଥିଲା, କଣ ତୁମ ଘର ଭାଙ୍ଗି ଯାଇଛି?
ଏ ବର୍ଷାରେ ସବୁ ଚଢ଼େଇ ଘର ଭାଙ୍ଗି ଯାଇଛି। ମୁଁ କେବେ ଏମିତିକା ଭୟଙ୍କର ବର୍ଷା ଦେଖିନଥିଲି। ସମସ୍ତେ ଗୋଟେ ଜାଗାରେ ବସିଛନ୍ତି, ଚାଲ ଆମେ ଯିବା। ବର୍ଷାରେ ଘର ଭାଙ୍ଗି ଯିବାରୁ ସେ ଜଙ୍ଗଲର ସବୁ ଚଢ଼େଇ ଏକାଠି ହୋଇ ଗୋଟିଏ ଜାଗାରେ ବସିଥିଲେ। ଏମିତି ସକାଳ ହେଲା, ବର୍ଷା ଛାଡ଼ିଗଲା।
ବର୍ଷା ଛାଡ଼ିଗଲା, ଏବେ ଶୀଘ୍ର ଆମ ଘରକୁ ମଜବୁତ କରି ତିଆରି କରିବାକୁ ପଡ଼ିବ। ହଁ, ତୁମେ ଠିକ କହୁଛ, ଚାଲ ସମସ୍ତେ ଘର କରିବାକୁ କାଠ ଖୋଜିବା।
ତାପରେ ସବୁ ଚଢ଼େଇ କାଠ ଖୋଜିବାକୁ ସେଠାରୁ ଚାଲିଗଲେ। କିଛି ଦୂର ପରେ ପାରା କିଛି କାଠ ପାଇଲା ଆଉ କହିଲା, ଆରେ ଏଠାରେ ବହୁତ କାଠ ପଡ଼ିଛି, ମୋତେ ଆଉ କୁଆଡ଼େ ଯିବାକୁ ପଡ଼ିବନି। ଏଇ କାଠରେ ମୁଁ ମୋର ଘର ତିଆରି କରିବି। ଏହିଭଳି ସମସ୍ତେ ଘର ତିଆରି କଲେ। ଦୁଷ୍ଟ କାଉ ଆଉ ମା ଚଢ଼େଇ ଏକା ସାଙ୍ଗରେ କାଠ ଖୋଜୁଥିଲେ। ମା ଚଢ଼େଇ କିଛି ସମୟ ପରେ ସେ ଗୋଟେ ଜାଗାରେ କାଠ ପାଇଲା।
ଏଇ ତ ଏଠାରେ କିଛି କାଠ ପଡ଼ିଛି, ଏହାକୁ ନେଇ ଏକ ମଜବୁତ ଘର ତିଆରି କରିବି।
ମା ଚଢ଼େଇ ଏପରି ଚିନ୍ତା କରିବା ସମୟରେ ଦୁଷ୍ଟ କାଉ ସେଠାକୁ ଆସିଲା। ଆରେ ଚଢ଼େଇ, ଏ କାଠ କ'ଣ ତୋର?
ହଁ କାଉ, ଏଠି କାଠ ପଡ଼ିଥିବାର ମୁଁ ଦେଖିଲି। ଏବେ ଏ କାଠ ନେଇ ମୋର ଏକ ମଜବୁତ ଘର ତିଆରି କରିବି।
ତୁ ଏ କାଠ ନେଇପାରିବୁନି, କାରଣ ତୋ ଠାରୁ ଆଗରେ ମୁଁ ଏ କାଠକୁ ଦେଖିଲି, ସେଥିପାଇଁ ଏ କାଠ ଏବେ ମୋର।
ଆରେ କାଉ, ତୁ ମିଛ କହୁଛୁ। ଏ କାଠକୁ ମୁଁ ପାଇଛି, ଏ କାଠ ମୋର।
ଭଲରେ ଭଲରେ ଏ କାଠକୁ ମତେ ଦେଇଦେ, ନହେଲେ ମୁଁ କ'ଣ କରିପାରେ ତୁ ଜାଣିଥିବୁ। ଦୁଷ୍ଟ ଚଢ଼େଇର ଏମିତିକା କଥା ଶୁଣି ମା ଚଢ଼େଇ ଡରିଗଲା। ତାପରେ କାଉ ସବୁ କାଠ ସେଠାରୁ ନେଇଗଲା। ତାପରେ ବିଚରା ମା ଚଢ଼େଇ ମନ ଦୁଃଖରେ ଘରକୁ ଫେରିଲା।
ମା, କଣ ଖାଲି ହାତରେ ଆସିଛ? କାଠ ପାଇଲନି? ଆମେ ଘର କିପରି କରିବା? ଆରେ ମୁଁ କେତେ କଷ୍ଟରେ କାଠ ପାଇଥିଲି, ସେ ଦୁଷ୍ଟ କାଉ ମୋ ଠାରୁ ସବୁ କାଠ ଛଡ଼େଇ ନେଲା। ଏଠି ବେଶୀ ସମୟ ରହିବା ଠିକ ନୁହେଁ, ବର୍ଷା କେତେବେଳେ ବି ହୋଇପାରେ। ଚାଲ, ପାଖ ଜଙ୍ଗଲରେ ମୋ ସାଙ୍ଗ ରହୁଛି, ତା ପାଖକୁ ଯିବା, ସେ କିଛି ଆମକୁ ସାହାଯ୍ୟ କରିବ।
ଏମିତି କଥା ହୋଇ ମା ଚଢ଼େଇ ଆଉ ତା ଛୁଆ ପାଖ ଜଙ୍ଗଲରେ ରହୁଥିବା ସାଙ୍ଗ ଘରକୁ ଗଲେ। କିଛି ସମୟ ଯିବା ପରେ ସେମାନେ ତା ସାଙ୍ଗ ଘରେ ପହଞ୍ଚିଗଲେ।
ମା, ମା, ଏ ଫଳ ଘର ତ ବହୁତ ସୁନ୍ଦର ହୋଇଛି।
ସେମାନେ ଏହା ଚିନ୍ତା କରି ସାଙ୍ଗ ଘର ଭିତରକୁ ଗଲେ। ସାଙ୍ଗ ଏମାନଙ୍କୁ ଦେଖି ଖୁସି ହୋଇଗଲା। ତୁମେମାନେ ଏତେ ଦିନ ପରେ ଆସିଛ, ହଉ, ଆଉ ସବୁ ଭଲ ତ? ଏହି କଥା ଶୁଣି ମା ଚଢ଼େଇ ତା ସାଙ୍ଗକୁ ସବୁ ଦୁଃଖ କଥା କହିଲା। ଏମାନଙ୍କ କଥା ଶୁଣି ସାଙ୍ଗ କହିଲା, ତୁମେମାନେ କିଛି ଚିନ୍ତା କରନା, ମୋ ପାଖରେ ଗୋଟାଏ ଉପାୟ ଅଛି।
ଏ ଯାଦୁର ପାଣିକି ନେ। ଏ ପାଣିକି ତୁ ଏକ ଗଛ ମୂଳରେ ଢାଳିବୁ। ସେ ଗଛରେ ଗୋଟେ ଫଳ ବଡ଼ ହେବ ଆଉ ତା ଭିତରେ ଗୋଟିଏ ଘର ତିଆରି ହେବ। ସେ ଘରେ ତୁମେମାନେ ଆରାମରେ ରହିପାରିବ। ଯେତେ ବର୍ଷା ପବନ ହେଲେ ମଧ୍ୟ ସେ ଘର ଜମାରୁ ଭାଙ୍ଗିବନି। ମୁଁ ଆଗରୁ ଏକ ସାଧୁ ଘରେ କାମ କରୁଥିଲି। ସେ ମୋତେ ଏହି ଯାଦୁର ପାଣି ଦେଇଥିଲେ। ମୁଁ ଏହି ଯାଦୁର ପାଣିରେ ଏକ ଫଳ ଘର କରିଛି। ମା ଚଢ଼େଇ ତା ସାଙ୍ଗ ଘରୁ ଏହି ଯାଦୁର ପାଣି ଆଣି ଏକ ଗଛ ମୂଳରେ ପକାଇଲା। କିଛି ସମୟ ପରେ ସେ କମଳା ଗଛରୁ ଗୋଟେ କମଳା ବଡ଼ ହେଲା, ଏକ ସୁନ୍ଦର ଘର ହେଲା। ଏମିତି ମା ଛୁଆ ଖୁସିରେ ରହିଲେ। କିଛି ମାସ ଗଲା ପରେ ପୁଣି ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେ ବର୍ଷାରେ ସବୁ ଚଢ଼େଇଙ୍କର ଘର ଭାଙ୍ଗିଗଲା। ହେଲେ ମା ଚଢ଼େଇ ଆଉ ତା ଛୁଆ ବେଶ ଆରାମରେ ରହୁଥିଲେ। ପ୍ରବଳ ବର୍ଷାରେ ସେ କମଳା ଘରର କିଛି କ୍ଷତି ହେଲାନି।
ଆରେ, ଆମ ସମସ୍ତଙ୍କ ଘର ପୁଣି ତ ଭାଙ୍ଗିଗଲା, ଆଉ ଏ ଜଙ୍ଗଲରେ ରହିହବନି। ଚାଲ, ସମସ୍ତେ ପାଖ ଜଙ୍ଗଲକୁ ଯିବା।
ଏହା କହି କିଛି ବାଟ ଯିବା ପରେ ମା ଚଢ଼େଇକୁ ଦେଖିଲେ ଆଉ ସେମାନେ ମା ଚଢ଼େଇ ପାଖକୁ ଗଲେ।
ଆରେ ଚଢ଼େଇ, ତୁ କମଳାରେ ଏତେ ସୁନ୍ଦର ଘର କିପରି କଲୁ? ଆମ ଘର ସବୁ ବର୍ଷାରେ ଭାଙ୍ଗିଗଲା, କେବଳ ତୋରି ଘର ଭାଙ୍ଗିନି। ଆମକୁ ଟିକେ କହ, ତୁ ଏ ଫଳ ଘର କେମିତି କଲୁ? ଆମେ ବି ତୋ ଭଳିଆ ଫଳ ଘର ତିଆରି କରିବୁ।
ଏହା ଶୁଣି ମା ଚଢ଼େଇ ତା ସାଙ୍ଗ କଥା କହିଲା। ତାପରେ ସବୁ ଚଢ଼େଇ ମା ଚଢ଼େଇର ସାଙ୍ଗ ଘରକୁ ଗଲେ। ଫଳ ଘର ତିଆରି କରିବା ପାଇଁ ତାକୁ ସାହାଯ୍ୟ ମାଗିଲେ। ତା ସାଙ୍ଗ ସମସ୍ତଙ୍କୁ ଯାଦୁର ପାଣି ଦେଲା, ହେଲେ କାଉକୁ ସେ ଯାଦୁର ପାଣି କି ଦେଲା ନାହିଁ।
ଆରେ ଦୁଷ୍ଟ କାଉ, ତୁ ମୋ ସାଙ୍ଗକୁ ହଇରାଣ କରିଛୁ, ମୁଁ ସବୁ ଜାଣିଛି। ଆଉ ଯିଏ ଅନ୍ୟର କ୍ଷତି କରେ, ମୁଁ ତାକୁ ସାହାଯ୍ୟ କରେନି।
ସବୁ ଚଢ଼େଇ ଯାଦୁର ପାଣି ଧରି ସେଠାରୁ ଚାଲିଗଲେ। ଆଉ ତାପରେ ସେମାନେ ନିଜ ନିଜ ଫଳ ଘର କରି ଖୁସିରେ ରହିଲେ। ଆଉ ଏପଟେ କାଉ ବର୍ଷାରେ ଓଦା ହେଉଥିଲା ଆଉ ନିଜର ଭୁଲ ଅନୁତାପ କରୁଥିଲା।